ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟାକାଣ୍ଡର ଆଜି 120 ଦିନ ପୂର୍ତ୍ତି ହେଇଛି। 120 ଦିନ ପୂର୍ତ୍ତି ମଧ୍ୟରେ ଯାହାର ନାଁରେ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଏଥିରେ ସମ୍ପୂର୍ଣ୍ଣ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆମେ ମଧ୍ୟ ତାର ମମିତା ମେହେରର ମା ବାପାମାନେ ଏକଥାକୁ ଅଭିଯୋଗ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ରାଜ୍ୟର ମୁଖିଆ ତାଙ୍କୁ କୌଣସି ପ୍ରକାର ନୈତିକତା ଦୃଷ୍ଟିରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏହା ହେଉଛି ମାନେ ଦୁଃଖଦ ଘଟଣା। ଦ୍ୱିତୀୟତଃ, ଆପଣଙ୍କର ବିଜୁ ଜନତା ଦଳ ଶାସନରେ, ବିଜେଡି ଶାସନରେ ମହିଳା ବିପଦରେ। ଇଏ ମୁଁ କହୁନାହିଁ, ଏନ୍ସିଆରବିର ରିପୋର୍ଟ ଯାହା କହୁଛି, ଦୈନିକ 4 ମହିଳା ଧର୍ଷଣ ହେଉଛନ୍ତି ଏବଂ 6 ଅପହରଣ ହେଉଛନ୍ତି, ଥାନାରେ ଏଫଆଇଆର୍ ହେଉଛି। 27,000 ଶିଶୁ ନିଖୋଜ ହେଇଛନ୍ତି 5 ବର୍ଷରେ, ଯାହାର ଉଦାହରଣ ଆପଣ ପରୀର ମା ବାପା ଆର୍ତ ଚିତ୍କାର କରି ବିଧାନସଭା ସାମ୍ନାରେ କହିଥିଲେ ଅଙ୍ଗ ତସ୍କରୀର କଥା, ତାକୁ ମଧ୍ୟ ସରକାର ପରୀ ରଥ ବୁଲେଇଲେ, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯାହାଫଳରେ ଶିଶୁ ସୁରକ୍ଷା ଆଇନ ପର୍ଯ୍ୟନ୍ତ ସବୁ ଥାଇ ମଧ୍ୟ ଆଜି ଶିଶୁ ଏବଂ ମା ମାନେ ବିପଦରେ ଅଛନ୍ତି। ଆଉ ଚାଷୀମାନଙ୍କର ପାର୍ଟି ତାର ମାନେ ସଚେତନ ଅଛି ତାର ଦାୟିତ୍ୱ ପ୍ରତି, ଲୋକେ ଦେଇଥିବା ଦାୟିତ୍ୱ ପ୍ରତି। ତ ସେ ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର ଯେହେତୁ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ଏତେ ଗଣମାଧ୍ୟମରେ ଚର୍ଚ୍ଚିତ ହେଲା ପରେ ମଧ୍ୟ କୌଣସି ନୈତିକତା ଦୃଷ୍ଟିରୁ ନେଲେ ନାହିଁ, ଆଜି ହେଉଛି ମୂଳ ପ୍ରଶ୍ନ। ଦ୍ୱିତୀୟତଃ ଚାଷୀମାନଙ୍କର ଯେଉଁଭଳି ଭାବରେ ଆଜି କଟନୀ ଚଟନି ବଢ଼ିଛି ଏବଂ ଏଠି ଯେଉଁଭଳି ଭାବରେ ଟୋକନ ଏବଂ ମାସ୍ ମିଲର୍ସ ଅଥେଣ୍ଟିସିଟି ସାର୍ଟିଫିକେଟ୍ ପାଇଁ ମିଲର ଅଥରିଟି ସାର୍ଟିଫିକେଟ୍ ସମବାୟ ବିଭାଗକୁ ଦେଉନାହିଁ ଯୋଗାଣ ବିଭାଗ, ଇଏ କମ୍ପ୍ଲିକେଟେଡ୍ ମେକାନିଜିମ୍, ଚାଷୀ କାହିଁକି ହଇରାଣ ହେବ, ଇଏ ହେଉଛି ପ୍ରଶ୍ନ। ଆଉ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଲା, ଅଦିନିଆ ବର୍ଷା ହେଲା, ଯେଉଁଥିରେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଲା ନାହିଁ, ସେଥିପାଇଁ ଦାୟୀ ସରକାର, ସେଥିପାଇଁ ଚାଷୀମାନଙ୍କୁ କାହିଁ କମ୍ପାନସେସନ୍ ଦେବେ ନାହିଁ ରିଲିଫ କୋଡ଼ ଅନୁସାରେ, ତାର ହେଉଛି ପ୍ରଶ୍ନ। ଆଜି ଗାଁ ଗଣ୍ଡାରେ ଆଉ ଭତ୍ତାର କଥା ହେଉ, ଆପଣଙ୍କର ଅଙ୍ଗନବାଡ଼ିର କଥା ହେଉ, ପିଇବା ପାଣିର କଥା ହେଉ ଏବଂ ପରିମଳର କଥା ହେଉ, ଏ କଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ ପଇସା ଆସିଲା ପରେ ବି କାମ କାହିଁ ଲାଗିଲାନି, ଜେଇମାନେ କାହିଁ ଠିକାଦାର ହେଲେ, ଆଉ ଶାସକ ଦଳର କର୍ମୀମାନଙ୍କୁ ଆଜି ତାଙ୍କରି ବିକାଶ କରେଇଲେ ଆଉ ସେମାନଙ୍କୁ ଠିକାଦାର ସାଜିଲେ ଜେଇମାନେ, ଇଏ ହେଉଛି ପ୍ରଶ୍ନ ଗ୍ରାମାଞ୍ଚଳ ନିର୍ବାଚନରେ। କିଣିବା ପାଇଁ କହୁଛୁ, 1940 ଟଙ୍କା ନରେନ୍ଦ୍ର ମୋଦି ଏମ୍ଏସ୍ପି ଦେଇଛନ୍ତି ଚାଷୀମାନଙ୍କଠୁ, ଚଳିତ ଖରିଫ ସିଜନରେ ଶୀଘ୍ର ଧାନ କିଣନ୍ତୁ, ଏ ନାଟକ ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟି ଏଠି ଜୟନାରାୟଣ ମିଶ୍ର ତାର ସର୍ବୋଚ୍ଚ ନେତା, ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ସେ ତାଙ୍କର ଗସ୍ତ ହେଉଛି। ଗତକାଲି ଶରୀରର ଅସୁସ୍ଥତା ସତ୍ତ୍ୱେ ଗତକାଲି ସେ ଯାଇ ପଞ୍ଚାୟତର ସମାବେଶ କରିକି ଆସିଛନ୍ତି, ଆଜି ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ତ ସେ ସବୁ ଦୃଷ୍ଟିରୁ ଜୟନାରାୟଣଙ୍କ ମିଶ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଉଛି ଏବଂ ଆମର ଜିଲ୍ଲାର ସଭାପତି, ଆମର ବିଧାୟକ, ଆମେ ସାମୂହିକ ନେତୃତ୍ୱରେ ବିଶ୍ୱାସ କରୁ। ଆମର ନିର୍ବାଚନ ବୈତରଣୀ ଆମେ ଯାଇଛୁ, ଜନସାଧାରଣ ସମ୍ବଲପୁରବାସୀ ନିଶ୍ଚିତ ରୂପେ ଆମକୁ ଜିଲ୍ଲା ପରିଷଦ ଗଠନ କରେଇବେ, ଏ ଦୃଢ଼ ଆଶା ଏବଂ ଆସ୍ଥା ରଖିଛୁ। ଆମେ ନିଶ୍ଚିତ ରୂପେ ଗତ ଥରଠୁ ଅଧିକା ଜିତିବୁ। ବିକାଶ ପାଇଁ ଯେଉଁ ଅର୍ଥ ଆସିଛି ସେ ଅର୍ଥର ସୁଷମ ବଣ୍ଟନ କରିବା ପାଇଁ ଯେ କଥାକୁ ଆମେ ଦାୟିତ୍ୱ ନେଇଛୁ, କିନ୍ତୁ ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀ ସେଥିରେ ବାଧକ ସାଜିଛନ୍ତି, ପାତର ଅନ୍ତର କରିଛନ୍ତି, ସବୁ ଏଜେଣ୍ଟ ଛାଡ଼ି କାମ କରେଇ ଦେଇନାହାନ୍ତି ନାହିଁ। ଆଉ ଲୋକ ସମ୍ବଲପୁରବାସୀ ଆଉ ଅଧିକା ଭୋଟ ଦେବେ ଏଥିରେ।